ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି, କୁଠାରଘାତ କରୁଛି ଏବଂ ହତ୍ୟା କରୁଛି। ପ୍ରଥମ ଗୋଟିଏ ଗୋଟିଏ ଉଦାହରଣ ମୁଁ ଦେଉଛି ଯେ ଓଡ଼ିଆ ଅସ୍ମିତା କହି ଆସିଥିବା ସରକାରଟି ଗଭର୍ଣ୍ଣରଙ୍କ ପୁଅ ପ୍ରଥମେ ଓଡ଼ିଆ ଏଏସ୍ଓକୁ ମାଡ଼ ମାରିଲା, ସେଥିପାଇଁ ସରକାର ଚୁପ୍ ନୀରବ। ଓଡ଼ିଆ ଅସ୍ମିତାର ପ୍ରତୀକ ଆମର ପ୍ରଭୁ ବଳଭଦ୍ରଙ୍କର ମୂର୍ତ୍ତି ରଥଯାତ୍ରାରେ ତଳେ ପଡ଼ିଲା, ତଦନ୍ତ ଚାଲିଲା, ତଦନ୍ତ ରିପୋର୍ଟ ପ୍ରକାଶ ହେଲା ନାହିଁ କି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆପଣଙ୍କର ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକ ଠାରୁ ବିଜୁବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ରକୁ ଅପମାନ କରୁଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ନାମରେ ନାମିତ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଛି। ଯିଏ ବିଜୁ ବାବୁ 1991 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲେ ଓଡ଼ିଶା ବିଧାନସଭାରେ ଏବଂ ମାଆମାନଙ୍କ ପାଇଁ 33% ରିଜର୍ଭେସନ କରି ଆଗୁଆ ରାଜ୍ୟ ରୂପେ 33% ରିଜର୍ଭେସନ କରିଥିଲା ଓଡ଼ିଶା, ସେଭଳି ଜଣେ ବରପୁତ୍ରକୁ ଅସମ୍ମାନ କରୁଛି। ତା ସହିତ ଏବଂ ଆଜିର ଯେ ମୁଖ୍ୟ ପ୍ରସଙ୍ଗ ଯେ ଓଡ଼ିଶାକୁ ବିଭାଜନ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଭାରତୀୟ ଜନତା ପାର୍ଟି, ସେ କଥାର ମୁଖା ଆଜି ଖୋଲି ଯାଇଛି। ଆପଣ ଦେଖନ୍ତୁ, ଆଜି ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଗଙ୍ଗାଧର ମେହର ହୁଅନ୍ତୁ ଏବଂ ଅନ୍ୟାନ୍ୟ ବରପୁତ୍ର ଯେ ଆଜି ଦେବଗଡ଼ର ରାଜା ଯେ ସାର୍ ବାସୁଦେବ ସୁଢଳ ଦେବ, ଯେ କି ସମ୍ବଲପୁର ହିତୈଷୀ ନାମରେ ଏକ ପ୍ରଥମ ଓଡ଼ିଆ ଖବରକାଗଜ ପ୍ରକାଶ କରିଥିଲେ ଏବଂ ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଯଥେଷ୍ଟ ଅବଦାନ ଥିଲା। ଯେତେବେଳେ ଇଂରେଜର ବଡ଼ଲାଟ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କଲେ, ସେତେବେଳେ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ଦାବି ହେଇଥିଲା ଏବଂ ସେତେବେଳେ ବଡ଼ଲାଟକୁ ଭେଟିବା ପାଇଁ ସେମାନେ ସିମଲା ଯାଇଥିଲେ ଏବଂ ଦାବି କରିଥିଲେ ଯେ ଭାଷାକୁ ଓଡ଼ିଆ ଭାଷା ପ୍ରଚଳନ କରାଯାଉ ସମ୍ବଲପୁରରେ, ଯେଉଁଥିପାଇଁ ଭାଷା ଭିତ୍ତିରେ ଓଡ଼ିଶା ପ୍ରଥମ ପ୍ରଦେଶ ରୂପେ ଭାରତବର୍ଷରେ ଗଠନ ହେଇଥିଲା। ଆଜି ସେଇଭଳି ଗୋଟିଏ ଓଡ଼ିଆ ପ୍ରଦେଶକୁ ଭାରତୀୟ ଜନତା ପାର୍ଟିର ନେତା ଜୟନାରାୟଣ ମିଶ୍ର ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସେ ବିଭାଜନ ମୁଖ୍ୟ ମୁଖା ଆଜି ଖୋଲି ଯାଇଛି। ଆପଣ ଦେଖନ୍ତୁ ରାଜ୍ୟ ବଜେଟ, ରାଜ୍ୟ ବଜେଟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିଲା ଅନୁନ୍ନତ ପଶ୍ଚିମ ଓଡ଼ିଶାକୁ ବିକାଶ କରିବା ପାଇଁ, କିନ୍ତୁ ଆଜି ଉତ୍ତର ଓଡ଼ିଶା ହେଇଛି, ଦକ୍ଷିଣ ଓଡ଼ିଶା ହେଇଛି, ବୈଷମ୍ୟ ସୃଷ୍ଟି କରାଯାଉଛି, ଉପକୂଳ ଓଡ଼ିଶାକୁ ବାଦ ଦିଆଯାଇଛି। ଆଜି ଓଡ଼ିଶାରେ ଗୋଟା ବୈଷମ୍ୟବାଦ, ବିଭାଜନ, ଜାତି ଜାତି ଧର୍ମ ଧର୍ମ ଭିତରେ ବିଭାଜନ କରୁଥିବା ସରକାର ଶାସନ କରୁଛି, ଯେ ଯେଉଁଥିପାଇଁ ଆଜି ଓଡ଼ିଶା ପ୍ରଦେଶର ଲୋକମାନେ ଆତଙ୍କିତ ଆଶଙ୍କିତ ଅଛନ୍ତି। ଆଜି ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ରାଜ୍ୟ ବିଜେପି ସଭାପତି ମୁହଁ ଖୋଲୁନାହାନ୍ତି। ବିରୋଧୀ ଦଳ ହିସାବରେ ଆମେ ଦାବି ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ।
ଶାରଦା, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ ବିରୋଧୀ ଦଳରେ ରହିଛନ୍ତି, ଆପଣ ବିଧାନସଭା ଭିତରେ ବିରୋଧ କରୁଛନ୍ତି ଏ ପ୍ରସଙ୍ଗକୁ ନେଇ, ବିଧାନସଭା ବାହାରେ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ ବରିଷ୍ଠ ବିଧାୟକ ଏଭଳି ମନ୍ତବ୍ୟ ଦେଉଛନ୍ତି, ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରୁଛନ୍ତି, ଓଡ଼ିଶା ବିଭାଜିତ ମନ୍ତବ୍ୟ ଦେଉଛନ୍ତି, ଏ କ୍ଷେତ୍ରରେ ଯେତେବେଳେ ରାଜ୍ୟ ବିଜେପି ସଭାପତି କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ ଏ ନେଇ ମୁହଁ ଖୋଲୁନାହାନ୍ତି, ୟା ପଛରେ କାରଣ ଆପଣ କ'ଣ ଦେଖୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
କାରଣ ହେଉଛି ଯୋଉ କଥା କହୁଛନ୍ତି, କେମିତି ସେ ବ୍ୟକ୍ତିଗତ ମନ୍ତବ୍ୟ ହବ? ଯୋଉ ସଭାରେ ରାଜ୍ୟର ମନ୍ତ୍ରୀ ଅଛନ୍ତି, ଯୋଉଠି ରାଜ୍ୟର ଜାତୀୟ ସଙ୍ଗୀତ ଗାନ କରାଯାଉଛି, ସେଠି ଅସମ୍ମାନ ହେଉଛି, ତା ପାଇଁ କ'ଣ ଆଇନ ନାହିଁ? ତା ପାଇଁ କ'ଣ ଆଇନ କାର୍ଯ୍ୟକାରୀ ହେବ ନାହିଁ? ଜୟନାରାୟଣ ମିଶ୍ର ଯୋଉ ବିଭାଜନ ସୃଷ୍ଟି କରୁଛନ୍ତି, ଓଡ଼ିଶା ଜାତୀୟ ସଙ୍ଗୀତକୁ ଅପମାନ କରୁଛନ୍ତି, ତା ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ? ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି, ଅସଲ ମୁଖା। ବିଭାଜନ କରିବାକୁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାକୁ ବିଭାଜନ କରି ଓଡ଼ିଶା ଗୋଟେ ଭାଇଚାରାର ଓଡ଼ିଶା ଭିତରେ ଗୋଟେ ବିନାଶ ସୃଷ୍ଟି କରି, ବିନାଶ କାର୍ଯ୍ୟକ୍ରମ କରି ତାର ରାଜନୈତିକ ଫାଇଦା ନେବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ଯାହାକୁ କି ବିଜୁ ଜନତା ଦଳ ବିରୋଧ କରୁଛି, କରିବ। ତାର କାରଣ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବ, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବ। ଇଏ ହେଉଛି ମୋର ନେତା ନବୀନ ପଟ୍ଟନାୟକଙ୍କର ପରାମର୍ଶ।
ଆଜ୍ଞା, ଶ୍ରୀଯୁକ୍ତ ଶାରଦା ଜେନା, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ବିରୋଧରେ ରହିଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଆପଣ ଏ ପ୍ରସଙ୍ଗ ନେଇକି ଯିବେ କି? କାରଣ ଆମେ ଦେଖୁଛୁ କେବଳ ରାଜନୈତିକ ବିରୋଧୀ ନୁହନ୍ତି, ବିଭିନ୍ନ ବର୍ଗର ଲୋକେ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓ ଜୟନାରାୟଣ ମିଶ୍ରଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି। ଇଏ ପ୍ରସଙ୍ଗକୁ କିଭଳି ଭାବରେ ଇଏ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ନେଇକି ଯିବ ଏବଂ ଇଏ ପ୍ରସଙ୍ଗ ଯେତେବେଳେ ରାଜ୍ୟ ସଙ୍ଗୀତକୁ ଅପମାନ କରାଯାଉଛି, ରାଜ୍ୟକୁ ଅପମାନ କରାଯାଉଛି, ଓଡ଼ିଶାର ବରପୁତ୍ରମାନଙ୍କୁ ଅପମାନ କରାଯାଉଛି, ଓଡ଼ିଶା ବିଭାଜନର କଥା ଏଠି ଆସୁଛି, ଜଣେ ବରିଷ୍ଠ ବିଧାୟକ ଏଭଳି ମନ୍ତବ୍ୟ ଦେଉଛନ୍ତି, ଲୋକଙ୍କ ପାଖକୁ ଏ ପ୍ରସଙ୍ଗ ବିଜୁ ଜନତା ଦଳ କିଭଳି ଭାବରେ ନେଇକି ଯିବ?
ଲୋକଙ୍କ ପାଖକୁ ଏ ପ୍ରସଙ୍ଗ ବିଜୁ ଜନତା ଦଳ ନିଶ୍ଚିତ ଦେବ। ସବୁ ବର୍ଗର ଲୋକମାନେ ଇଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି ଏବଂ ସବୁ ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପ୍ରରୋଚନାରେ ମୁଖ୍ୟ ଇସ୍ୟୁ ଓଡ଼ିଶା ଅସ୍ମିତାକୁ ଯେଉଁ ହତ୍ୟା କରୁଛନ୍ତି, ତାକୁ ବଦଳାଇ ଦେବା ପାଇଁ ଜୟନାରାୟଣ ମିଶ୍ର ଉଦ୍ଦେଶ୍ୟମୂଳକ ଭାବେ ବିଭାଜନ ସୃଷ୍ଟି କରୁଛନ୍ତି, ଓଡ଼ିଶା ଲୋକଙ୍କ ମନରେ ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ ଦେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ସଭାପତି ଏକଥା ସ୍ପଷ୍ଟ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ, ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ଆଜ୍ଞା, ଯେତେବେଳେ ବାରମ୍ବାର ଏଠି ଓଡ଼ିଆ ଅସ୍ମିତାକୁ କୁଠାରଘାତ କରାଯାଉଛି, ଯେଉଁ କଥା ଆପଣ କହୁଥିଲେ, ଜଣେ ଝାଡ଼ଖଣ୍ଡ ବ୍ୟକ୍ତି, ପୂର୍ବତନ ରାଜ୍ୟପାଳଙ୍କର ପୁଅ ଏଠି ଓଡ଼ିଆ ଏଏସ୍ଏଙ୍କୁ ମାଡ଼ ମାରିଲେ ଏବଂ ବଳଭଦ୍ର ମହାପ୍ରଭୁ ତଳେ ପଡ଼ିଗଲେ, ଏ ନେଇ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ। ବିଜୁ ବାବୁଙ୍କୁ ଅସମ୍ମାନ କରାଗଲା, କାରଣ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ଏଠି ସରକାର ପାଳନ କଲେନି। 2 ଦିନ ଭିତରେ ସରକାର ତାଙ୍କର ମତ ବଦଳାଇ ଦେଲେ। ଯଦିଓ ଆମେ ସମସ୍ତେ ଜାଣିଛନ୍ତି ସରକାରୀ କ୍ୟାଲେଣ୍ଡର, ଡାଏରୀ ସବୁ ଛପା ଯାଇଥିଲା, ଛୁଟି ଘୋଷଣା କରାଯାଇଥିଲା, ଇଏ ସରକାରୀ ଛୁଟିକୁ ମଧ୍ୟ ବାତିଲ କରିଦେଲେ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଲେ ଯେ ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ କାହିଁକି ପୁରା କାର୍ଯ୍ୟ ଦିବସଟିକୁ ବାତିଲ କରାଯିବ। ଏଠି ଓଡ଼ିଶା ବିଭାଜିତ ପ୍ରସଙ୍ଗ ଯେଉଁ ମନ୍ତବ୍ୟ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ଏଠି ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରାଯାଉଛି, ଏଭଳି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯେ ପ୍ରତିଟି କଥାରେ, ପ୍ରତିଟି ପ୍ରସଙ୍ଗ ପଛରେ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଏଠି ଓଡ଼ିଆ ଅସ୍ମିତାକୁ କୁଠାରଘାତ କରାଯାଉଛି। ବାରମ୍ବାର ଯେତେବେଳେ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରାଯାଉଛି, 4.5 କୋଟି ଓଡ଼ିଆଙ୍କ ଭିତରେ ଏ ପ୍ରଶ୍ନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିବା ଆରମ୍ଭ କଲେଣି ସାଧାରଣ ଲୋକେ। ଆପଣ ଏ ପ୍ରସଙ୍ଗକୁ ବର୍ତ୍ତମାନ କେମିତି ନେଉଛନ୍ତି, ଯେତେବେଳେ ବିଧାନସଭା ଭିତରେ ଇଏ ପ୍ରସଙ୍ଗକୁ ଆଜି ଗୋଟେ ପ୍ରକାର ଗଣ୍ଠି କରିଥିଲା ବିଜୁ ଜନତା ଦଳ ଏବଂ ସରକାରଙ୍କ ମୁହଁରୁ ପଦୁଟିଏ ମଧ୍ୟ ବାହାରିଲାନି କଥା? ଇଏ ବିଧାନସଭା ଭିତରେ ହେଉ ବା ବିଧାନସଭା ବାହାରେ ହେଉ, ସରକାରଙ୍କୁ ବିରୋଧୀ ଦଳ ତରଫରୁ, ମୁଖ୍ୟ ବିରୋଧୀ ଦଳ ତରଫରୁ ଆପଣମାନେ ବାଧ୍ୟ କରିବେ କି ଏ ପ୍ରସଙ୍ଗରେ ଉତ୍ତର ଦିଅନ୍ତୁ? 4.5 କୋଟି ଜନତାଙ୍କ ଆଗରେ ସରକାର ଉତ୍ତର ରଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏନେଇ ପ୍ରତିକ୍ରିୟା ରଖନ୍ତୁ। ବିଜୁ ଜନତା ଦଳ ବାଧ୍ୟ କରିବ, ସେତିକି ଚାପ ପ୍ରୟୋଗ କରିବ ସରକାରଙ୍କ ଉପରେ?
ନିଶ୍ଚିନ୍ତ ଚାପ ପ୍ରୟୋଗ କରିବ। ଆପଣ ଦେଖନ୍ତୁ, ଇଏ ସରକାରଟି ହେଉଛି ଗୋଟେ ଗୋଇଠା ମାରିକିରି ବିଷ୍ଣୁ ହେବା ସରକାର। ଇଏ ସରକାର ଆସିଲା ପରେ ମାସେ ପରେ ଆପଣଙ୍କର କ୍ରୀଡ଼ା ବିଭାଗର କର୍ମକର୍ତ୍ତା ଘୋଷଣା କଲେ ବିଜୁବାବୁଙ୍କ ନାମରେ ନାମିତ କ୍ରୀଡ଼ା ପୁରସ୍କାରକୁ ପରିବର୍ତ୍ତନ କରାଯିବ। ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ସରକାର ଘୋଷଣା କରିଥିବା ଛୁଟି ଦିବସକୁ ସରକାର ବାତିଲ କରୁଛନ୍ତି, ପଞ୍ଚାୟତ ଦିବସକୁ ପରିବର୍ତ୍ତନ କରୁଛନ୍ତି। ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ତେଣୁ ଇଏ ହେଉଛି ଇଏ ସରକାରର ଦୋମୁହାଁ ନୀତି, ଗୋଇଠା ମାରି ବିଷ୍ଣୁ ହେବା ନୀତି। ଇଏ ସରକାରଟି ଗୋଇଠା ମାରି ବିଷ୍ଣୁ ହେଉଛି। ଇଏ ସରକାରକୁ ସଠିକ ମାର୍ଗକୁ ଆଣିବା ପାଇଁ ବିଜୁ ଜନତା ଦଳ ଗୃହ ଭିତରେ, ଗୃହ ବାହାରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ ଠିକ ବାଟକୁ ଆଣିବା ପାଇଁ ଏବଂ ଲୋକଙ୍କ କତିରେ ସ୍ପଷ୍ଟୀକରଣ ଦେବା ପାଇଁ।